ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା ନିର୍ମାଣାଧୀନ କୋଠା, ଚାଲିଗଲା 5 ଜଣ ଶ୍ରମିକଙ୍କ ଜୀବନ। ବାଙ୍ଗାଲୋରରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯେଉଁ କାରଣ ପାଇଁ ମାଟି ତଳେ ଏବେ ବି 3ରୁ ଅଧିକ ଜଣ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ଗତକାଲି ସନ୍ଧ୍ୟାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ 13 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ଖବର ଅନୁଯାୟୀ ବାଙ୍ଗାଲୋରରେ ଗତ କିଛିଦିନ ହେଲା ପ୍ରବଳ ବର୍ଷା ଜାରି ରହିଛି, ଯେଉଁ କାରଣ ପାଇଁ ଗତକାଲି ସନ୍ଧ୍ୟାରେ ସହରର ଏକ ନିର୍ମାଣାଧୀନ 7 ମହଲା କୋଠା ଭୁଶୁଡ଼ି ପଡ଼ିଥିଲା। ବାବୁସାପାଲିଆଠାରେ ଥିବା ଆଞ୍ଜନାଦ୍ରି ଲେଆଉଟ୍ରେ ଘଟିଛି ଏହି ଘଟଣା। ଫଳରେ 5 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 13 ଜଣଙ୍କୁ ଭଗ୍ନାବଶେଷ ତଳୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ 17 ଜଣ ଶ୍ରମିକ ମାଟି ତଳେ ଫସି ରହିଥିବା କୁହାଯାଉଥିବା ବେଳେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସମସ୍ତ 8 ଜଣଙ୍କୁ ଗତକାଲି ରାତିରେ ଉଦ୍ଧାର କରିଥିଲେ। ଆଉ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି ଶିବକୁମାର କହିଛନ୍ତି ଯେ ସରକାର ଏହି ବିପର୍ଯ୍ୟୟକୁ ରୋକିପାରିବେ ନାହିଁ, କିନ୍ତୁ ରିଲିଫ ଏବଂ ଉଦ୍ଧାର ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଆପାର୍ଟମେଣ୍ଟ ଏବଂ ତଳିଆ ଅଞ୍ଚଳରୁ ଜଳ ହଟାଇବା ପାଇଁ ପମ୍ପ ନିୟୋଜିତ କରାଯାଇଛି। ଏପରିକି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ତେବେ ଖବର ଅନୁଯାୟୀ ଗତ କିଛିଦିନ ଧରି ବାଙ୍ଗାଲୋରରେ ଏତେ ପରିମାଣରେ ବର୍ଷା ହେଉଛି ଯେ ବିଲ୍ଡିଂର ଲୋକମାନେ ଯିବା ଆସିବା ପାଇଁ ଡଙ୍ଗା ବ୍ୟବହାର କରୁଥିବାର ଦୃଶ୍ୟ ମଧ୍ୟ ଭାଇରାଲ ହୋଇଥିଲା। ଏପରିକି ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯିବା ବେଳେ ଟ୍ରେନ୍ ଓ ବିମାନ ଯାତ୍ରା ମଧ୍ୟ ପ୍ରଭାବିତ ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।